ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ସବୁ ଆସିଛୁ ମନ୍ଦିର। ତ ଭାଉଜ, ଖୁଡ଼ି, ଇଏ
ଦେଖନ୍ତୁ, ଇଏ ହେଉଛନ୍ତି ହନୁମାନ। ଏ ମନ୍ଦିର ହେଉଛି ରାମ, ଲକ୍ଷ୍ମଣ, ସୀତା। ତ ଇଏ ହେଉଛନ୍ତି, ଏପଟଟା ହେଉଛନ୍ତି ଶନି ଠାକୁର। ବର୍ତ୍ତମାନ ମୁଁ ଏବେ ଲକ୍ଷେଶ୍ୱର ମନ୍ଦିରରେ ଅଛି। ତ ଲକ୍ଷେଶ୍ୱର ମନ୍ଦିରରେ ଏସବୁ ଠାକୁର ଅଛନ୍ତି ଆଉ ଶିବ ଠାକୁର ବି ଅଛନ୍ତି। ଯେହେତୁ ଆଜି ବଡ଼ ଓଷା ଥିଲା, ତ ବଡ଼ ଓଷା ବୋଲି ମୁଁ ଆସିଲି ଭାରି ମନ୍ଦିର। ତ ଭାଉଜ ଆଉ ଖୁଡ଼ି କହିଲେ, ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି କାର୍ତ୍ତିକ ପୂର୍ଣ୍ଣିମା ଦିନ, ତ ସେଦିନ ମନ୍ଦିର ଠିକ୍ସେ ବୁଲି ହେବନି। ଆଉ ସୋମବାର ଦିନ, ଖାସ୍ କରି ସୋମବାର ଦିନ ତ ଲୋକ ବହୁତ ଭିଡ଼ ହେବେ, ଯେହେତୁ ରାତିରେ ହିଁ ଭୋର ଭୋରୁ ହିଁ ଡଙ୍ଗା ଛାଡ଼ିବା ପାଇଁ ପଡ଼ିବ, ତ ସୋମବାର ଦିନ ଭୋରୁ। ତ ସେଥିଲାଗି ଆମେ ଭାବିଲୁ ବଡ଼ ଓଷା ଦିନ ମନ୍ଦିର ପଳେଇ ଆସିବୁ। ତ ବହୁତ ସାରା ଫାଙ୍କା ବି ଥିଲା ମନ୍ଦିର, ଆଉ ଭଲ ଭାବେ ଠାକୁରଙ୍କୁ ଆମେ ଦର୍ଶନ କରିପାରିଲୁ, ବହୁତ ଶାନ୍ତି ଲାଗିଲା। ଏ ଜାଗାକୁ ମ୍ୟାରେଜ୍ ଏବେ କରିନଥିଲି, ତା ପୂର୍ବରୁ ବହୁତ ଥର ଆସିଛି ଏ ମନ୍ଦିରକୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶିବଙ୍କ ମନ୍ଦିର, ମାନେ ଲକ୍ଷେଶ୍ୱରଙ୍କ ଠାକୁରଙ୍କର ମେନ୍ ମନ୍ଦିର ଏଇଟା। ସେପଟେ ଥିଲା ରାମ, ଲକ୍ଷ୍ମଣ, ସୀତା, ହନୁମାନ ମନ୍ଦିର ଆଉ ଶନି ଠାକୁରଙ୍କ ମନ୍ଦିର ଅଛି। ତ ଏପଟ ଲାଇନ୍ରେ ଏଇଟା ହେଉଛି ଶିବଙ୍କ ମନ୍ଦିର। ତ ଶିବଙ୍କ ମନ୍ଦିରକୁ ଆସିଲେ ଗୋଟେ ଅଲଗା ଅଲଗା ଫିଲ୍ ହୁଏ। ଯେହେତୁ ମୁଁ ଶିବଙ୍କର ବହୁତ ବଡ଼ ଭକ୍ତ, ତ ଶିବଙ୍କ ମନ୍ଦିର ଆସିବାକୁ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କର ପ୍ରତ୍ୟେକ ଓଷା ମୋତେ କରିବା ପାଇଁ ବହୁତ ହିଁ ଭଲ ଲାଗେ। ମୁଁ ସେ ଜାଣିନି, ଛୋଟବେଳୁ ଗୋଟେ ଇଚ୍ଛା ଆଉ ପ୍ରକାଶ ଥିଲା ତାଙ୍କ ପାଇଁ। ଏଇଟା ହେଉଛି ଆଗ ଏଣ୍ଟ୍ରି ଠାକୁରଙ୍କର, ଶିବ ମନ୍ଦିରକୁ ଯିବା ପାଇଁ ଏଇଟା ଫାଷ୍ଟ ଏଣ୍ଟ୍ରି। ତ ଏପଟେ ଯେହେତୁ ଘୋଡ଼ାର ଗୋଟେ ଥିଲା, ଘୋଡ଼ା ସବୁ ଅଛନ୍ତି, ତ ଫଟୋ ଉଠେଇବା ପ୍ଲେସ୍ଟା ଏଇଟା ଭଲ ଲାଗେ ଫଟୋ ଉଠେଇବା ପାଇଁ ଠାକୁରଙ୍କ ପାଖରେ। ତ ଆମେ ଆସିଲୁ ଭାରି, ଭାଉଜରେ କହିଲେ ଆମେ ଟିକେ ଫଟୋ ଉଠେଇଦେବୁ। ତ ଫଟୋ ଉଠେଇଲେ, ମୁଁ ବି ଗୋଟେ ଦୁଇଟା ପିକ୍ ନେଇଯାଇଛି। ବାକି ଅନ୍ଧାର ହେଇଥିଲା ବୋଲି ଭଲସେ ଫଟୋ ଉଠେଇ ପାରିନଥିଲି। ତ ଏବେ ଆମେ ସେପଟକୁ ଯିବୁ, ଯେଉଁଠି ଏବେ ଯେଉଁ ପ୍ରବଚନ ବି ହେଉଥିଲା, ଭଜନ ସନ୍ଧ୍ୟା ବି ହେଉଥିଲା ଠାକୁରଙ୍କର। ତ ଠାକୁରଙ୍କ ଭଜନ ସନ୍ଧ୍ୟା ବି ଦେଖିପାରିନଥିଲୁ, ବାକି ସେଇଦିନ ହେବାର ଥିଲା ବଡ଼ ଓଷା ଦିନ। ତ ଦେଖିପାରୁଥିବେ ମୋ ଭାଉଜଙ୍କ ପିଆଟା ଚୁଇଁ। ସେଠୁ ଏବେ ଭାଉଜ ରିଲ୍ସ ବନେଇବା ପାଇଁକା କହୁଛନ୍ତି, ତ ରିଲ୍ସ ମୁଁ ଦୁଇଟା ଖଣ୍ଡେ ବନେଇବି। ତ ତାଙ୍କ ଝିଅକୁ ଧରିକି ରିଲ୍ସ ବନେଇଛନ୍ତି। ତ ଏପଟେ ଦେଖନ୍ତୁ, ଏପଟେ ଭୋଗ ରଖିବା ଜାଗା, ମାନେ ଭୋଗ କିଣିବା ପାଇଁ। ତ ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ବି ଯଦି ଆସିନାହାନ୍ତି, ତ ନଖରାରେ ଏ ମନ୍ଦିରଟା ଅଛି, ଲକ୍ଷେଶ୍ୱର ମନ୍ଦିର। ଆପଣ ଆସନ୍ତୁ, ବୁଲନ୍ତୁ, ବହୁତ ହିଁ ଭଲ ଲାଗିବ ଆଉ ଶାନ୍ତି ବି ଲାଗିବ। ଆପଣଙ୍କ ମନ ଇଚ୍ଛା ହେବ ହିଁ ନାହିଁ ଏ ଜାଗା ଉପରୁ ଆସିଲେ ଯିବା ପାଇଁ। ବହୁତ ଭଲ ଲାଗେ ମନ୍ଦିରଟା। ଯେହେତୁ ମନ୍ଦିରର ଲୋକେସନ୍ ଯେମିତି, ମନ୍ଦିର ଠାକୁରଙ୍କ ପାଖରେ ବସିବାର ଇଚ୍ଛା ପ୍ରକାଶଟା ବି ସେଭଳି ଲାଗିବ।
ଆମେ ଏବେ ଚାଲିଲୁ। ଏଇଟା ହେଉଛି ନଖରା ବଜାର, ଧାକୁଲେଇ ପୀଠ। ଦେଖାଉଛି ଭିଡ଼ିଓର ଅନ୍ଧାରେ କିଛି ଦେଖାଉନି, ଫ୍ଲାସ୍ ଲାଇଟ୍ ଦେବିନି। ଏଇଟା ଆମ ନଖରା ବଜାର। ଆମେ ଏବେ ରିଟର୍ନ କଲି। ଆଉ ଚାଲୁନ, କୋଉ ଆଡ଼େ ହେଇଛି ଦେଖିକି ଯିବା। ଏଇଟା
ମହାପ୍ରଭୁ ସର୍ବବିଧ ମଙ୍ଗଳ କରି କଲ୍ୟାଣ କରନ୍ତୁ।
ହଁ, ପାଖାପାଖି ସନ୍ଧ୍ୟା ହେଇଗଲାଣି। ତ ଆମେ ଏବେ ଘରକୁ ବାହାରିଲୁ ଠାକୁରଙ୍କ ପାଖକୁ ଯିବାକୁ। ଆପଣମାନେ ଜାଣିପାରୁଥିବେ, ଚେହେରା ଆଜି ପୁରା ବଡ଼ ଓଷା ପାଇଁ ଉପାସରେ ପୁରା ଶୁଖି ଯାଇଛି। ତ ଆମେ ଏବେ ଯାଉଛୁ, ଘରକୁ ଯିବୁ। ତ ଭାଉଜ, ସରିଲା ରିଲ୍ସ? ଭାଉଜ ଆମର ରିଲ୍ସ ବନେଇ ବନେଇ ପାରୁନାହାନ୍ତି। କେତେ ରିଲ୍ସ ବନେଇବ? ଆମେ ଘରକୁ ଯାଉଛୁ ଏବେ। ଭାଉଜଙ୍କର ଆମର ରିଲ୍ସ ବନା ସରିନି, କିନ୍ତୁ ପୂଜା ପୂଜି ଆମର ସରିଲାଣି। ଆମେ ଏବେ ଯାଉଛୁ। ଆଜି ବହୁତ ସାରା ଫାଙ୍କା ବି ଥିଲା ମନ୍ଦିର, ତ ଭଲ ଲାଗିଲା। ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିଦେଲୁ ଆଉ ଭଲ ବି ଲାଗିଲା। ତ ଆମେ ଏବେ ଯାଉଛୁ ସମସ୍ତେ ମନ୍ଦିରରୁ ବାହାରିକି। ଆମ ଚୁଇଁ ନାଣ୍ଡିକି ଦେଖ, ମୋ ଭାଇର ପୁଅକୁ। ସେ ଖାଲି ଠିକ୍ ସେ ମୁହଁ ଦେଖାଉନି। ସରି, ପୁଅ ନୁହଁ, ଝୁଅ, ଝିଅଟା କାନ୍ଦିଲା ଲୋ। ତା ମମି ପାଖରେ ନେଇଗଲି, କାନ୍ଦିଲା, କାନ୍ଦିଲାଣି। ତ ଆମେ ଏବେ ଘରକୁ ଏବେ ସମସ୍ତେ ଯାଉଛୁ। 6:30 ହେଇଗଲାଣି, 6:30। ବାକି ଉପାସରେ ମୁହଁ ପୁରା ଶୁଖିଗଲାଣି। ଏଇଟା ହେଉଛି ଲକ୍ଷେଶ୍ୱର ମନ୍ଦିର। ତ ନଖରାରେ ଅଛି ଏଇଟା ଲକ୍ଷେଶ୍ୱର ମନ୍ଦିର।
ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ହଁ, ଆଉ ଏମିତି ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଆଣ୍ଟି କେଡ଼ିଟେ ଛୁଆ ହବନି, ସେ ବାଇ ଚଢ଼େଇ ଦେଖାଉଛି। ତମର କ'ଣ ଟେନସନ୍? ତମେ ଯେତେବେଳେ ଚାହିଁବ ବାଇ ଚଢ଼େଇ ଲଗେଇ ଦେଇଦବ, ମୋବାଇଲ ଧରି ସେ ତାର ଦେଖୁଥିବ, ତମେ କାମ କରିବ। ଆଉ ଦେଖେଇଲେ ଇଆଡ଼ିକି ବାଇ ଚଢ଼େଇ ଫୋନ୍ଟା ଇଆଡ଼ିକି ସିଆଡ଼କୁ ଦେଖ, ସିଆଡ଼କୁ ଉପରେ ଚିଡ଼ି ପକଉଛି ସିଏ ଦେଖିବ ବୋଲି। ବଡ଼ କରିଦିଅ ସ୍କ୍ରିନ୍, ସେ ଦେଖିପାରୁନି। ରହ, ତ ବାପା ଆସୁ କହିବି। ସେ ପୁରା ଦେଖୁଛି ନା। ହେଇଗଲା ଆମ ଘର। କୋଉଠି କୋଉଠି? ଆଉ ତ ଘର ଏତେ ବାଟ ରହିଲା, କମ ବାଟ ଯେ ଏଠି ବସି ସେଠି ବସି। ଟାଟା। ପୁଚୁ ପୁଚୁ। ଘରେ ଆସି ପହଞ୍ଚିଗଲି। ଏ ମଜା ଯାଇକି